ସରକାରୀ ଜମି ଜାଲିଆତି ଘଟଣାରେ ଥାନାରେ ଦ୍ୱାରସ୍ଥ ହେଲେ ସୂଚନା ଅଧିକାରୀ କର୍ମୀ। ବହୁ ଚର୍ଚ୍ଚିତ ପଟ୍ଟାମୁଣ୍ଡାଇ ତହସିଲ ସରକାରୀ ଜମି ଜାଲିଆତି ଘଟଣାରେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୂଚନା ଅଧିକାରୀ କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ। ପଟ୍ଟାମୁଣ୍ଡାଇ ତହସିଲ ଅଧୀନରେ ଥିବା ତେରହି ଗ୍ରାମରେ ପାଖାପାଖି 2 ଏକର ସରକାରୀ ଜମିକୁ ସେହି ଗ୍ରାମର କାଶୀନାଥ ଭୋଳ ନିଜ ନାମରେ କରିନେଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ଖୁଲାସା କରିଛନ୍ତି ଆଳି ଅଞ୍ଚଳର ସୂଚନା ଅଧିକାରୀ କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ। ପଟ୍ଟାମୁଣ୍ଡାଇ ପ୍ରାକ୍ତନ ତହସିଲଦାର ଶରତ ଚନ୍ଦ୍ର ଗିରି, ପେସ୍କାର ପ୍ରାକ୍ତନ ଅମିନ ପଦ୍ମଲୋଚନ ସୋରେନଙ୍କ ନାମରେ ପଟ୍ଟାମୁଣ୍ଡାଇ ଥାନାର ଲିଖିତ ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ ଶ୍ରୀ ଆଚାର୍ଯ୍ୟ। ସେ କହିଛନ୍ତି କି ସରକାରଙ୍କ ଜମି ଜାଲିଆତି କରି କାଶୀନାଥ ଭୋଳଙ୍କ ନାମକୁ କରାଯାଇଛି। ଏସବୁ ବେଆଇନ ଏତେ ପରିମାଣର ସରକାରୀ ଜମିକୁ ସ୍ଥିତିବାନ କରିବା ପଛରେ ପ୍ରକୃତ ଦାୟୀ ଥିବା ସମସ୍ତ ସରକାରୀ କର୍ମଚାରୀଙ୍କ ଉପରେ ତଦନ୍ତ କରି ବେଆଇନ କାର୍ଯ୍ୟ କରିଥିବା ଅଫିସର ଓ କର୍ମଚାରୀଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଚଞ୍ଚକତା କରିଥିବା ନେଇ ଉଚିତ ସବଳ ହେବା ସହିତ ଆଗାମୀ ଦିନରେ ସରକାରୀ ପଦରେ ରହି ବେଆଇନ କାର୍ଯ୍ୟ କରୁଥିବା ଅନ୍ୟ ଅଫିସର ଓ କର୍ମଚାରୀମାନେ ମଧ୍ୟ ନିଶ୍ଚୟ ସୁଧୁରିବାକୁ ଚେଷ୍ଟା କରିବେ ବୋଲି ମତ ପ୍ରକାଶ କରିଛନ୍ତି ସୂଚନା ଅଧିକାର କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ।
ଆଜି ଯେଉଁ ପଟ୍ଟାମୁଣ୍ଡାଇରେ ଯେଉଁ ପୂର୍ବତନ ତହସିଲଦାର ଯିଏ ଅଛନ୍ତି, ତାଙ୍କ ନାମରେ ଅଭିଯୋଗ କରିଛନ୍ତି ପଟ୍ଟାମୁଣ୍ଡାଇ ଥାନାରେ, କ'ଣ ରହିଛି ଅଭିଯୋଗ, କ'ଣ ରହିଛି?
ମୁଁ ଅଭିଯୋଗ ହେଉଛି, ମୁଁ ଆରଟିଆଇରେ ଯେହେତୁ ସୂଚନା ଅଧିକାର କର୍ମୀ, ମୁଁ ଖବର ପାଇଥିଲି ଗୋଟେ 2020 ମସିହା ଜାଲିଆତି ଜମି। ମୁଁ ତା ଦେହରେ ତଥ୍ୟ ଆରଟିଆଇରେ ତଥ୍ୟ ମାଗିଥିଲି। ତଥ୍ୟ ମାଗିଲା ପରେ ଜଣାପଡ଼ିଲା ସେ ଯେଉଁ 20 ମସିହାରେ ଆରପି କେସ୍ ନମ୍ବର 2474 ଜାଲିଆତି ହେଇଛି। ସେତେବେଳର ତହସିଲଦାର ଯିଏ ଥିଲେ, ଯାହା ତଥ୍ୟ ଦର୍ଶାଉଛି, ଶରତଚନ୍ଦ୍ର ଗିରି, ସେବେକାର ପେସ୍କାର, ସେବେକାର ଅମିନ ଯିଏ ଥିଲେ ପଦ୍ମଲୋଚନ ସୋରେନ, ୟାକୁ ଜାଲିଆତି କରିକି କରିଛନ୍ତି। ଯାହା ତଥ୍ୟ ଦର୍ଶାଉଛି, ସିଏ ତାକୁ ହାତେଇଛନ୍ତି ତିରୋହି, ଆପଣଙ୍କ ପଟ୍ଟାମୁଣ୍ଡାଇ ଅଞ୍ଚଳର ତିରୋହି ପଞ୍ଚାୟତ ତିରୋହି ଗ୍ରାମର କାଶୀନାଥ ଭୋଳା, ସେ ପାଖାପାଖି 2 ଏକର ଜମି ହାତେଇଛନ୍ତି। ସେ ବାବଦରେ ମୁଁ ଆଜି ପଟ୍ଟାମୁଣ୍ଡାଇ ଥାନାରେ ଦ୍ୱାରସ୍ଥ ହେଇଛି, ଲିଖିତ ଅଭିଯୋଗ କଲି, କିଛି ତଥ୍ୟ ବି ଦେଲି ଯେ ଜାଲିଆତି ହେଇଥିବାର, ଯେ ଏଇ କେସ୍କୁ ତର୍ଜମା କରି ଯିଏ ସଂଶ୍ଳିଷ୍ଟ ଅଛନ୍ତି ଏ ଯେଉଁ ଜାଲିଆତିରେ, ସେତେବେଳର ତହସିଲଦାର, ଯେଉଁମାନେ ସରକାରୀ କର୍ମଚାରୀ ଆଉ ଯିଏ ବି ଜମି ହାତେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଜି ଅଭିଯୋଗ କଲି।
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।